ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ଏନ୍ଏସିରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ବରଗଡ଼ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଭାସ ସିଂ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ଓ ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଶଂସା କରି ନବୀନ ପଟ୍ଟନାୟକ ପୁଣିଥରେ ମୁଖ୍ୟମନ୍ତ୍ରୀ ଓ ଅତାବିରାରେ ସ୍ନେହାଙ୍ଗିନୀଙ୍କୁ ବିଧାୟିକା କରାଇବା ପାଇଁ ଅନୁରୋଧ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ସିଦ୍ଧାର୍ଥ ଶଙ୍କର ପଣ୍ଡା। ଏହି ସମାବେଶରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ବିଶାଳ ଶୋଭାଯାତ୍ରା ଅତାବିରା ମାର୍କେଟରୁ ବାହାରି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ବିଜୁ ଜନତା ଦଳ ଅତାବିରାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଅଛି। ତେଣୁ ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏହି ସମାବେଶରେ ଆଗାମୀ ଦିନରେ ନିର୍ବାଚନ ହେଲେ ପୁଣିଥରେ ଜନସାଧାରଣଙ୍କଠାରୁ ଆଶୀର୍ବାଦ ମିଳିବ ବୋଲି କହିଛନ୍ତି।
ଆଜି ତ ଏଇ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଉତ୍ସବ। ସାରା ଓଡ଼ିଶାରେ ଜୟପ୍ରକାଶ ନାରାୟଣ ଜୟନ୍ତୀ ଉତ୍ସବରେ ଆମେ ସମାପନ କରୁ ଜନସମ୍ପର୍କ ପଦଯାତ୍ରା। ଏବଂ ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା ଥିଲା, ଆପଣମାନେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ 15ରୁ 16 ହଜାର ଜନସମାଗମ ହେଇଛି ଏବଂ ମାଆମାନେ, ଭଉଣୀମାନେ ଆସିକି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କର ଯୋଗଦାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶଶୀଳ ନୀତି, ତାଙ୍କର ମହିଳାମାନଙ୍କର ସଶକ୍ତିକରଣ ଏବଂ ସମସ୍ତଙ୍କର ପରିବାରକୁ ଉନ୍ନତି ଦିଗରେ ସେ ଆଗକୁ ନେଇପାରିଛନ୍ତି, ସାରା ଓଡ଼ିଶାକୁ ଉନ୍ନତି ପଥରେ ନେଇପାରିଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିକାଶ ଧାରାରେ ଆସୁଛନ୍ତି, ମୁଖ୍ୟ ସ୍ରୋତରେ ଆସିପାରିଛନ୍ତି। ତେଣୁ ଆଜି ଏ ଜନସମ୍ପର୍କ ପଦଯାତ୍ରା ଏତେ ବିଶାଳ ରୂପରେ ହେଇପାରିଛି ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ତ ସ୍ୱତଃସିଦ୍ଧ କଥା। ଏବଂ ମୋ ଅଞ୍ଚଳର ଅତାବିରା ନିର୍ବାଚନ ମଣ୍ଡଳୀ ଯଦି ଜନସାଧାରଣଙ୍କର, ଭୋଟର ଭାଇ ଭଉଣୀଙ୍କ ଆଶୀର୍ବାଦ ରହିବ, ମୋ ଉପରେ ଆସ୍ଥା ବିଶ୍ୱାସ ରହିବ, ତାହେଲେ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ତାଙ୍କର ସେବା କରିବାର ପ୍ରସ୍ତୁତ ଅଛି। ଆଜି ଭାରତୀୟ ଜନତା ପାର୍ଟିରୁ ଅନେକ ସଦସ୍ୟ ଜଏନ୍ କରିବାର ଥିଲା, କିନ୍ତୁ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାଙ୍କୁ ସମସ୍ତଙ୍କୁ ଜଏନ୍ କରିପାରିଲୁ ନାହିଁ। ତେଣୁ ସେମାନେ ପରବର୍ତ୍ତୀ ସମୟରେ ଜଏନ୍ କରିବେ। କିନ୍ତୁ ସୁଶାନ୍ତ ମିଶ୍ର ଯିଏ ଅଛନ୍ତି, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବିଜୁ ଆମର ଭାରତୀୟ ଜନତା ପାର୍ଟିର, ସେ ଆସିକି ଆଜି ତାଙ୍କ ପରିବାର ସହିତ ଯୋଗଦାନ କଲେ। ତାଙ୍କର ପୁଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ସମର୍ଥକ ଯେଉଁମାନେ 100 ଜଣ ସମର୍ଥକ ଥିଲେ, ସେମାନେ ଆଜି ଯୋଗଦାନ କଲେ। ତାପରେ ଆମର ଅନ୍ୟାନ୍ୟମାନେ ଯେଉଁମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲା, ଆମେ ପରେ ତାଙ୍କୁ ଯୋଗଦାନ କରିବୁ।
ଜନସମ୍ପର୍କ ପଦଯାତ୍ରା ଆପଣ ଦେଖିପାରିଥିବେ, ଯେଉଁଆଡ଼େ ଆଖି ବୁଲେଇବେ ସେଇଆଡ଼େ ମା ମାନଙ୍କର ଜନସମୁଦ୍ର, ସେଇଆଡ଼େ ମା ମାନଙ୍କର ଆଶୀର୍ବାଦ। ଏହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କ ପ୍ରତି ତାଙ୍କ ପ୍ରେମ। ଯେଉଁପରି ଭାବରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରା ମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରି ଆସିଛନ୍ତି, ତାହା ଓଡ଼ିଶାରେ ଚର୍ଚ୍ଚିତ। ଏବଂ ମୋର ଆଶା ଓ ବିଶ୍ୱାସ ଅଛି, ଏହି ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ସେ ଲଢ଼ିଛନ୍ତି, ଯେଉଁ ଚାଷୀ ଭାଇଙ୍କ ପାଇଁ ସେ ଭାଇ ଭଳିଆ ଠିଆ ହେଇଛନ୍ତି, ଏସବୁ ବାର୍ତ୍ତା ଗୁଡ଼ାକ ଆଜି ଆମେ ଘରେ ଘରେ ଯାଇକି ପହଞ୍ଚାଇଛୁ। ଏବଂ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏବଂ ଆମ ଦଳର ନେତ୍ରୀ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅତାବିରାରେ ପୁଣି ଥରେ ଏମଏଲଏ ହେଇକି ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଆସିବେ।
ଏତେ ସଂଖ୍ୟାରେ ମହିଳା ଓ ପୁରୁଷମାନଙ୍କ ଶୋଭାଯାତ୍ରା ସହିତ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀ ମଧ୍ୟ ନିଜକୁ ଶକ୍ତିଶାଳୀ କରିବା ପାଇଁ ପ୍ରୟାସ କରିବେ ବୋଲି ସ୍ଥାନୀୟ ଜନସାଧାରଣଙ୍କ ଗହଣରେ ବର୍ତ୍ତମାନ ଚର୍ଚ୍ଚା ହେବାର ଆରମ୍ଭ ହେଲାଣି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.